ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସଂକ୍ରମଣ ହାର ଥିବା ଜିଲ୍ଲା ଉପରେ ଫୋକସ କରିବା ସହିତ କୋଭିଡ ନିୟମର କଡ଼ାକଡ଼ି ପାଳନ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସଂକ୍ରମଣ ହାର 5% ଥିଲେ ମଧ୍ୟ ଅଳ୍ପ କେତେକ ଜିଲ୍ଲାରେ ଉଚ୍ଚ ସଂକ୍ରମଣ ହାର ରହିଛି। ତେଣୁ ସତର୍କତା ଅବଲମ୍ବନ କରାଯିବା ଦରକାର। ଘର ଘର ସର୍ଭେ ଦ୍ୱାରା କୋଭିଡ ରୋଗୀ ଚିହ୍ନଟ ଏବଂ ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରାଯାଇ ପାରୁଥିବାରୁ ସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ତୃତୀୟ ଲହରେ ପ୍ରସ୍ତୁତି ସ୍ୱରୂପ ଶିଶୁ ରୋଗ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା, ଡାକ୍ତରଙ୍କ ତାଲିମକୁ ପ୍ରାଥମିକତା ଦେବାକୁ ନବୀନ ପରାମର୍ଶ ଦେଇଛନ୍ତି। ତା ସହିତ ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ଯେପରି ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ କାର୍ଯ୍ୟକ୍ଷମ ହୋଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯିବ। ଟିକାକରଣକୁ ବ୍ୟବସ୍ଥିତ କରିବା ଦିଗରେ ସବୁ କେନ୍ଦ୍ରରେ ଲୋକଙ୍କ ପାଇଁ କିଭଳି ସୁବିଧା କରାଯିବ, ସେଥିପାଇଁ ଜିଲ୍ଲାପାଳମାନେ ବ୍ୟକ୍ତିଗତ ଭାବରେ ଦୃଷ୍ଟି ଦେବାକୁ ନବୀନ ପରାମର୍ଶ ଦେଇଛନ୍ତି। ସମୀକ୍ଷା ବୈଠକରେ ଉପସ୍ଥିତ ଥିବା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି, ରାଜ୍ୟର ଦକ୍ଷିଣ ଏବଂ ପଶ୍ଚିମାଞ୍ଚଳର 17ଟି ଜିଲ୍ଲାରେ ଆଂଶିକ ଅନଲକ୍ ପରେ ମଧ୍ୟ କୋଭିଡ କେସ୍ରେ କୌଣସି ବୃଦ୍ଧି ହୋଇନି। କିନ୍ତୁ ଅବିଭକ୍ତ ପୁରୀ, କଟକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହୁଛି। ଏସବୁ ଜିଲ୍ଲାରେ ସତର୍କ ଦୃଷ୍ଟି ରଖାଯାଇଛି। ଜୁଲାଇ 15 ବେଳକୁ ସଂକ୍ରମଣ ସ୍ଥିତିରେ ଅଧିକ ଉନ୍ନତି ଆସିଥିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ସଂକ୍ରମଣ ହାର ଅଧିକ ଥିବା ଜିଲ୍ଲାରେ କୋଭିଡ ନିୟମକୁ କଡ଼ାକଡ଼ି କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ତ ତା ସହିତ ଟିକାକରଣ ଏବଂ ଘରକୁ ଘର ସର୍ଭେକୁ ତ୍ୱରାନ୍ୱିତ କରିବାକୁ ମଧ୍ୟ ନବୀନ ପରାମର୍ଶ ଦେଇଛନ୍ତି। ପୁରା ଅପଡେଟ୍ କ'ଣ, ଯେଭଳି ଭାବରେ କ'ଣ ସମୀକ୍ଷା କରାଯାଇଛି?
ଦେଖନ୍ତୁ ସ୍ୱାଗତିକା, ଆଜି ରାଜ୍ୟରେ ଯୋଉ କୋଭିଡ ସ୍ଥିତି କଣ ରହିଛି ସେ ନେଇକି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ଆପଣ ଜାଣିଛନ୍ତି ଯେ ଆସନ୍ତାକାଲି ଏଇ ଯୋଉ ଚତୁର୍ଥ ପର୍ଯ୍ୟାୟ ଯୋଉ ଲକଡାଉନ, ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟରେ ଆଂଶିକ ଲକଡାଉନ ସାରା ରାଜ୍ୟରେ ଲାଗି ରହିଛି ଏବଂ ଜୁଲାଇ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏହି ଲକଡାଉନ ରହିଛି। ଅର୍ଥାତ୍ ଜୁଲାଇ ମାସରେ ନୂଆ ଗାଇଡଲାଇନ ଆସିବ। ତା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସ୍ଥିତିର ଯେତେବେଳେ ସମୀକ୍ଷା କରିବା ପରେ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉ ଜିଲ୍ଲା ଗୁଡ଼ିକରେ ସଂକ୍ରମଣ ହାର ଅଧିକ ରହିଛି ସେ ଜିଲ୍ଲାରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହା ବାଦ ଆପଣ ଜାଣିଥିବେ ଯେ ମେ ମାସରୁ ଯୋଉ ଡୋର ଟୁ ଡୋର ବୁଲିକି ଆଶା ଏବଂ ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟ କର୍ମୀ ମାନେ ଘରକୁ ଘର ବୁଲି ସର୍ଭେ କରୁଛନ୍ତି, ତାହା ମଧ୍ୟ ବ୍ୟାପକ ଭାବରେ ଚାଲିଛି ଯେ ପ୍ରତ୍ୟେକଟି ଘରକୁ ସେମାନେ ଯାଇକି ସର୍ଭେ କରିବେ ଏବଂ ସେଠି କାହାର କଣ ରୋଗ ଅଛି ଯେ ତାକୁ ସେମାନେ ଲେଖିବା, ତାକୁ ସେମାନେ ଚିହ୍ନଟ କରିବେ ଏବଂ ସେଇ ହିସାବରେ ତାଙ୍କର ସ୍ୱାସ୍ଥ୍ୟ ତାଙ୍କର ଚିକିତ୍ସା ସୁବିଧା ସେମାନଙ୍କୁ ଯୋଗାଇ ଦିଆଯିବ। ଏ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ଭାବରେ ଚାଲିଛି। ଏବଂ ତୃତୀୟ କଥା, ଯୋଉ ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ତା ସହିତ ଯୋଉ ତୃତୀୟ ଲହର କଥା ଯେହେତୁ କୁହାଯାଉଛି, ଶିଶୁମାନଙ୍କ ସୁରକ୍ଷା ଉପରେ ମଧ୍ୟ କିଭଳି ଆବଶ୍ୟକ ଯୋଉ ମେଡିକାଲ ଭିତ୍ତିଭୂମି ତାକୁ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏସବୁ ଭିତରେ ଆପଣ ଗୋଟେ କଥା ଦେଖିବେ ଯେ ଯେତେବେଳେ ବର୍ତ୍ତମାନ ଯଦି ଦେଖାଯିବ ଯେ ପାଖାପାଖି 8-10ଟି ଜିଲ୍ଲାର ଯଦି ଟିପିଆର ଦେଖାଯିବ ତାହେଲେ 5% ଉପରେ ରହିଛି। ଏବଂ ବିଶେଷ ଭାବରେ ଯଦି ଦେଖାଯିବ ଏବଂ ସ୍ୱାସ୍ଥ୍ୟ ସଚିବ ଯୋଉ ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟ ସଚିବ ଯୋଉ ସୂଚନା ଦେଇଥିଲେ ତା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ସ୍ୱାସ୍ଥ୍ୟ ସଚିବ ଯୋଉ କଥା କହିଥିଲେ ଯେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର ଗଞ୍ଜାମ ଏବଂ ଝାରସୁଗୁଡା ଜିଲ୍ଲାର ସଂକ୍ରମଣ ହାର ଦେଖାଯିବ ତାହେଲେ 1% ତଳେ ରହିଛି। ଏବଂ ଖୋର୍ଦ୍ଧା ପୁରୀ କଥା ଯଦି କୁହାଯିବ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ 9ରୁ 15% ରହିଛି ଏବଂ ଏଇ ଯୋଉ ଜିଲ୍ଲା ଖୋର୍ଦ୍ଧା, ପୁରୀ ଏଇ ଜିଲ୍ଲା ଗୁଡ଼ିକ ଉପରେ ଅଧିକ ଫୋକସ ଦିଆଯାଇଛି। ଏବଂ ମାଲକାନଗିରି ମଧ୍ୟ 5% ତଳେ ଥିଲା, ଆପଣ ଜାଣିଥିବେ। କିନ୍ତୁ ଆଜି ଯୋଉ ଗତ 24 ଘଣ୍ଟା ଭିତରେ ଯୋଉ ଟିପିଆର ଆସିଛି, ମାଲକାନଗିରି ମଧ୍ୟ 5% ଉପରେ ରହୁଛି ଦେଖାଯିବ। ଏବଂ ଲକଡାଉନ କୁ କଡାକଡି ସହିତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଏବଂ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଯୋଉ ଜୁଲାଇ 15 ବେଳକୁ ପରିସ୍ଥିତିରେ ଆହୁରି ଉନ୍ନତି ଆସିବ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର ପିକେ ମହାପାତ୍ର ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ସୂଚନା ଦେଇଥିଲେ। ଅର୍ଥାତ୍ ଗୋଟେ କଥା ମଧ୍ୟ ଅନୁମାନ କରାଯାଇପାରେ ବା ଯେ ଏଇ ଯୋଉ କଟକଣା ଯାହା ରହିଛି ତାହା ଜୁଲାଇ 15 ପର୍ଯ୍ୟନ୍ତ ବଳବତ୍ତର ରହିବାର ସମ୍ଭାବନା ରହିଛି, ଯଦି ମୁଖ୍ୟ ଶାସନ ସଚିବଙ୍କ ନିଜ ବକ୍ତବ୍ୟକୁ ଆପଣ ଯଦି ଅନୁଧ୍ୟାନ କରିବେ ବା ନିରୀକ୍ଷେଇକି ଦେଖିବେ। କିନ୍ତୁ ସେସବୁ ଭିତରେ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯାହା ରହିଛି ଯେ ପାଖାପାଖି ଯୋଉ 10ଟି ଜିଲ୍ଲା ଯଦି କୁହାଯିବ ଯେ ଟିପିଆର ଟେଷ୍ଟ ପଜିଟିଭିଟି ରେଟ୍ ଯୋଉ 5% ଉପରେ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ଏଇ ଯୋଉ କଟକଣା ବଳବତ୍ତର ରହିବ ଏବଂ ଯୋଉ ଗୁଡ଼ିକ 5% ତଳେ ରହୁଛି ତା ପାଇଁ ଏ କଟକଣା ଗୁଡ଼ିକ କୋହଳ କରାଯିବ। ଏବଂ ଯୋଉଭଳି ଭାବରେ ସ୍ୱାସ୍ଥ୍ୟ ସଚିବ ଯୋଉ ସୂଚନା ଦଉଥିଲେ ଯେ ଯୋଉ ଗଞ୍ଜାମ ଏବଂ ଝାରସୁଗୁଡ଼ା ଜିଲ୍ଲାରେ 1% ତଳେ ରହିଛି।
ଗୋଟେ ପଟେ ଚର୍ଚ୍ଚା ଚାଲିଛି କଟକଣା ବଢିବ ନା କମିବ, କିଭଳି ରହିବ, ତାରି ଭିତରେ ମୁଖ୍ୟମନ୍ତ୍ରୀ ଦେଖିବା କି ରାଜ୍ୟରେ କୋଭିଡ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ରାଜ୍ୟରେ ସଂକ୍ରମଣ ହାର 5% ଥିଲେ ମଧ୍ୟ ଅଳ୍ପ କେତେକ ଜିଲ୍ଲାରେ ଉଚ୍ଚ ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ସତର୍କତା ଅବଲମ୍ବନ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ନବୀନ। ଧନ୍ୟବାଦ ମହେଶ, ଆପଣଙ୍କ ତମାମ ସୂଚନା ପାଇଁ।